ମେଦବହୁଳତା। ଏହି ଶବ୍ଦଟି ଆମେ ବହୁତ ଶୁଣିଛେ, କିନ୍ତୁ ଏହା ପଛରେ ଥିବା ସ୍ୱାସ୍ଥ୍ୟ ସମସ୍ୟାଟି ବେଶ୍ ଜଟିଳ। ତେବେ ଆସନ୍ତୁ, ଆଜି ଆମେ ମିଶି ଏହାର କାରଣ, ଏହା ଯୋଗୁଁ ହେଉଥିବା ବିପଦ ଆଉ ଏହାକୁ କେମିତି ପରିଚାଳନା କରାଯାଇପାରିବ, ସେ ବିଷୟରେ ସରଳ ଭାବରେ ବୁଝିବା।
ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ ଚାରୋଟି ବିଷୟ ଉପରେ ଧ୍ୟାନ ଦେବା। ପ୍ରଥମେ ଆମେ ବୁଝିବା ଯେ ମେଦବହୁଳତା ପ୍ରକୃତରେ କ'ଣ। ତାପରେ ଏହା ସହିତ ଜଡ଼ିତ ସ୍ୱାସ୍ଥ୍ୟଗତ ବିପଦଗୁଡ଼ିକ କ'ଣ କ'ଣ। ତାପରେ ଏହାର ମୁକାବିଲା ପାଇଁ ମୂଳଦୁଆ ବିଷୟରେ କଥା ହେବା, ଆଉ ଶେଷରେ କିଛି ସାମଗ୍ରିକ ଓ ଘରୋଇ ଉପଚାର ବିଷୟରେ ବି ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ସବୁଠୁ ପ୍ରଥମେ, ଯେତେବେଳେ ଆମେ ମେଦବହୁଳତା ଶବ୍ଦଟି ଶୁଣୁ, ଏହାର ପ୍ରକୃତ ଅର୍ଥ କ'ଣ?
ସିଧାସଳଖ କହିଲେ ଏହା ହେଉଛି ଶରୀରରେ ବହୁତ ବେଶୀ ଚର୍ବି ଜମା ହେବା। ଭାବନ୍ତୁ, ଆମ ଶରୀରଟା ଗୋଟେ ବ୍ୟାଙ୍କ ଆକାଉଣ୍ଟ ଭଳି। ଆମେ ଯେତିକି କ୍ୟାଲୋରି ଖର୍ଚ୍ଚ କରୁଛେ, ଯଦି ତାଠାରୁ ଅଧିକ ଗ୍ରହଣ କରୁଛେ, ତେବେ ଧୀରେ ଧୀରେ ଏହି ସମସ୍ୟା ମୁଣ୍ଡ ଟେକେ।
କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି ଅସନ୍ତୁଳନ ହୁଏ କାହିଁକି? କେଉଁ କାରଣ ପାଇଁ ଏମିତି ହୋଇଥାଏ?
ଦେଖନ୍ତୁ, ଏହାର କୌଣସି ଗୋଟିଏ ସିଧାସଳଖ ଉତ୍ତର ନାହିଁ। ଏହା ପଛରେ ଅନେକ କାରଣ ଲୁଚି ରହିଛି। କିଛି ଲୋକଙ୍କ କ୍ଷେତ୍ରରେ ଏହା ବଂଶଗତ ହୋଇପାରେ, ଆଉ କିଛି କ୍ଷେତ୍ରରେ ଆମର ଆଜିକାଲିର ଜୀବନଶୈଳୀ, ଖାଦ୍ୟପେୟ, ଏପରିକି କିଛି ମେଡିସିନ ବି ଏଥିପାଇଁ ଦାୟୀ ହୋଇପାରେ।
ଆଉ ଗୋଟେ କଥା ବୁଝିବା ନିହାତି ଦରକାର। ମେଦବହୁଳତା କେବଳ ଦେଖିବାକୁ କେମିତି ସେ କଥା ନୁହେଁ। ଏହା ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା, ଯାହାର ପ୍ରଭାବ ବହୁତ ଗଭୀର।
ଏହାର ବିପଦଗୁଡ଼ିକ ବହୁତ ବଡ଼। ଏହା ଯୋଗୁଁ ଟାଇପ୍ 2 ଡାଇବେଟିସ୍, ହାର୍ଟର ସମସ୍ୟା, ଏପରିକି କିଛି ପ୍ରକାରର କ୍ୟାନ୍ସର ହେବାର ଆଶଙ୍କା ଯଥେଷ୍ଟ ବଢ଼ିଯାଏ। କେବଳ ସେତିକି ନୁହେଁ, ଏହା ଶରୀରର ବାକି ଅଂଶ ଉପରେ ବି ବହୁତ ଚାପ ପକାଏ, ଯେମିତିକି ହାଇ ବ୍ଲଡ୍ ପ୍ରେସର, ନିଶ୍ୱାସ ନେବାରେ କଷ୍ଟ ଆଉ ଗଣ୍ଠିରେ ଯନ୍ତ୍ରଣା, ଏସବୁ ସାଧାରଣ ହୋଇଯାଏ।
ଆହୁରି ବି ଅନେକ ସମସ୍ୟା ଅଛି। ପାଚନ କ୍ରିୟାରେ ଗଡ଼ବଡ଼, ମହିଳାମାନଙ୍କ କ୍ଷେତ୍ରରେ ପ୍ରଜନନ ସ୍ୱାସ୍ଥ୍ୟରେ ସମସ୍ୟା, ଠିକ୍ରେ ନିଦ ନ ହେବା, ଆଉ ଏସବୁ ମିଶି ଜୀବନକାଳକୁ ବି କମ୍ କରିଦେଇପାରେ।
ଆଉ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହାର ପ୍ରଭାବ କେବଳ ଶାରୀରିକ ସ୍ତରରେ ସୀମିତ ନୁହେଁ। ଏହା ମାନସିକ ସ୍ୱାସ୍ଥ୍ୟ ଉପରେ ବି ଗଭୀର ଆଘାତ ଦିଏ। ଆତ୍ମବିଶ୍ୱାସ କମିଯାଏ, ଡିପ୍ରେସନ୍ ଆସେ, ଆଉ ଲୋକମାନେ ନିଜକୁ ସମାଜରୁ ଅଲଗା କରିଦିଅନ୍ତି।
ଏତେ ସବୁ ସମସ୍ୟା ବିଷୟରେ ତ ଜାଣିଲେ, କିନ୍ତୁ ଭଲ ଖବର ହେଉଛି ଏହାର ସମାଧାନ ଅଛି। ଆଉ ଏହାର ମୂଳଦୁଆ ହେଉଛି ଦୁଇଟି ଜିନିଷ: ଠିକ୍ ଖାଦ୍ୟପେୟ ଆଉ ନିୟମିତ ବ୍ୟାୟାମ।
ଖାଇବା କଥା ଆସିଲେ ନିୟମଟା ବହୁତ ସରଳ। ଫଳ, ପନିପରିବା, ଶସ୍ୟଜାତୀୟ ଖାଦ୍ୟ ଭଳି ଭଲ ଜିନିଷ ଅଧିକ ଖାଇବା ଦରକାର। ଆଉ ଚିନି, ଫାଷ୍ଟଫୁଡ୍, ତେଲଭାଜି ଜିନିଷଠାରୁ ଦୂରେଇ ରହିବା ଜରୁରୀ।
ଏହାକୁ ଜୀବନରେ ଆପଣାଇବା ପାଇଁ ଚାରିଟା କଥା ମନେ ରଖିବାକୁ ହେବ। ପ୍ରଥମତଃ, ଆମେ କେତେ କ୍ୟାଲୋରି ଖାଉଛେ ସେଥିପ୍ରତି ଧ୍ୟାନ ଦେବା। ଦ୍ୱିତୀୟରେ, ଖାଦ୍ୟର ପରିମାଣ ଉପରେ ନଜର ରଖିବା। ତୃତୀୟରେ, ଆମ ଖାଦ୍ୟରେ ସବୁ ପ୍ରକାର ପୋଷକ ତତ୍ତ୍ୱ ଅଛି କି ନାହିଁ ତାହା ଦେଖିବା। ଆଉ ଶେଷରେ, ଟିଭି କି ମୋବାଇଲ ଦେଖି ଖାଇବା ବନ୍ଦ କରି ଖାଇବା ଉପରେ ପୂରା ଧ୍ୟାନ ଦେବା।
ଆଉ ବ୍ୟାୟାମ ପାଇଁ କିଛି ବଡ଼ କରିବାର ଦରକାର ନାହିଁ। ପ୍ରତିଦିନ ମାତ୍ର 30ରୁ 45 ମିନିଟ୍ ଯଦି ଆମେ ଟିକେ ଜୋରରେ ଚାଲିବା, ତାହା ବି ବହୁତ କାମ ଦେବ। ଏହା ଏକ ବହୁତ ଭଲ ଏବଂ ସହଜ ଉପାୟ।
ଖାଦ୍ୟପେୟ ଆଉ ବ୍ୟାୟାମ ତ ମୂଳ କଥା, କିନ୍ତୁ ଏହା ସହିତ ଆହୁରି କିଛି ପାରମ୍ପରିକ ଏବଂ ଘରୋଇ ଉପଚାର ଅଛି, ଯାହା ଏହି ଯାତ୍ରାରେ ଆମକୁ ସାହାଯ୍ୟ କରିପାରିବ।
ଯେମିତିକି ଯୋଗ ଆଉ ପ୍ରାଣାୟାମ। ଏହା କେବଳ ଶରୀର ପାଇଁ ଭଲ ନୁହେଁ, ବରଂ ଆମର ମାନସିକ ଚାପକୁ ବି କମ୍ କରେ। ଆଉ ଆମେ ଜାଣିଛେ, ମାନସିକ ଚାପ ଓଜନ ବଢ଼ିବାର ଏକ ବଡ଼ କାରଣ।
ଏଥିପାଇଁ କିଛି ଖାସ୍ ଯୋଗାସନ ଅଛି, ଯେମିତିକି ସୂର୍ଯ୍ୟ ନମସ୍କାର, ବୀରଭଦ୍ରାସନ, ତ୍ରିକୋଣାସନ, ଧନୁରାସନ ଆଉ ଭୁଜଙ୍ଗାସନ। ପ୍ରତ୍ୟେକ ଆସନର ନିଜର ସ୍ୱତନ୍ତ୍ର ଫାଇଦା ଅଛି।
ଏମାନଙ୍କ ଭିତରୁ ଧନୁରାସନକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। କୁହାଯାଏ ଯେ ଏହା ପେଟର ଚର୍ବି କମେଇବା ଆଉ ପାଚନ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରେ।
ଏହା ସହିତ କିଛି ଛୋଟ ଛୋଟ ଘରୋଇ ଉପଚାର ବି ଅଛି। ଗ୍ରୀନ୍ ଟି ପିଇବା, ଉଷୁମ ପାଣିରେ ମହୁ ଆଉ ଲେମ୍ବୁ ମିଶାଇ ପିଇବା କିମ୍ବା ଅଦା, ଡାଲଚିନି ବ୍ୟବହାର କରିବା। ଏସବୁ ଆମ ମେଟାବଲିଜମକୁ ଠିକ୍ ରଖିବାରେ ସାହାଯ୍ୟ କରେ।
କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବା ଦରକାର। ଏହି ଘରୋଇ ଉପଚାରଗୁଡ଼ିକ ହେଉଛି ସହାୟକ। ଏଗୁଡ଼ିକ କେବେ ବି ଠିକ୍ ଖାଦ୍ୟପେୟ ଆଉ ବ୍ୟାୟାମର ବିକଳ୍ପ ହୋଇପାରିବ ନାହିଁ।
ତେବେ ଆମେ ଦେଖିଲେ, ମେଦବହୁଳତାର କାରଣ ବି ଅନେକ ଆଉ ସମାଧାନର ରାସ୍ତା ବି ଅନେକ। ଏତେ ସବୁ ଜାଣିବା ପରେ ଗୋଟେ ବଡ଼ ପ୍ରଶ୍ନ ମନକୁ ଆସେ, ଏକ ସୁସ୍ଥ ଆଉ ସନ୍ତୁଳିତ ଜୀବନ ଆଡ଼କୁ ଆଗେଇବା ପାଇଁ ଜଣେ ନିଜର ପ୍ରଥମ ପଦକ୍ଷେପଟି କ'ଣ ନେବା ଉଚିତ?